ପ୍ରତ୍ୟେକ ଛୁଟି ମାଗିଲା ଭିତରେ, ଅନ୍ୟ ଜୁନିୟର ମାନେ ଛୁଟି ମାଗିଲା ଭିତରେ ମୁଁ ଯଦି ତାଙ୍କୁ ଆଲାଉ କରୁଛି, ସେ ତାର ତାଙ୍କ କାମକୁ ମୋ ଉପରେ ଲଦିକିରି ମୋତେ ଟର୍ଚର କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଡେଲି ବଡ଼ବଜାରରେ ଥିବା ସିଆର୍ପିଏଫ୍ 64 ବାଟାଲିୟନ କାର୍ଯ୍ୟାଳୟରେ ଗତ ରବିବାର ସକାଳେ ଯବାନ ଅର୍ଜୁନ ଚରଣ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଭବାନୀପାଟଣା ପୋଲିସ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ତେବେ ଜଗତସିଂହପୁର ଜିଲ୍ଲା ନୂଆଗାଁ ଥାନା ଓଷକଡ଼ା ଗାଁରୁ ତାଙ୍କ ପରିବାର ବର୍ଗ ଆସି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଟାଉନ ଥାନାରେ ଏତଲା ଦେଇଛନ୍ତି। ଏହାର ତଦନ୍ତ ଦାବି କରିବା ସହିତ ଅର୍ଜୁନ ଚରଣ ନାୟକଙ୍କୁ ଶହୀଦର ସମ୍ମାନ ଦେବା, ପରିବାର ଲୋକଙ୍କ ମଧ୍ୟରୁ ଜଣଙ୍କୁ ଚାକିରି ପ୍ରଦାନ ଓ ପେନ୍ସନ୍ ପାଇଁ ଦାବି କରିଛନ୍ତି। ମୃତ ଯବାନଙ୍କ ବଡ଼ ପୁଅ ଅଭିଳାଷ ନାୟକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ବାପା ଅର୍ଜୁନଙ୍କୁ ଉପରିସ୍ଥ ଅଧିକାରୀ ମାନସିକ ଚାପ ନିର୍ଯାତନା ଦେଉଥିବା ନେଇ ସେ ବାରମ୍ବାର ପରିବାର ଲୋକଙ୍କୁ ଜଣାଇଥିଲେ। ମୃତଦେହ ମିଳିବାର ପୂର୍ବ ଦିନ ମଧ୍ୟ ପରିବାର ଲୋକଙ୍କ ସହିତ ସମାନ କଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ତେବେ ଏହି ଘଟଣାକୁ ସିଆର୍ପିଏଫ୍ ଚପାଇ ଦେବାକୁ ଉଦ୍ୟମ କରୁଥିବାର ସେ କହିଛନ୍ତି।
ମୋ ଭାଇ ମୋ ସହିତ ଯେଉଁଦିନ ଆକ୍ସିଡେଣ୍ଟ ହେଇଛି, 8:25ରେ କଥା ହେଇଥିଲା। ବହୁତ ସମୟ କଥା ହେଇପାରିବନି ବୋଲି ମୋତେ କହିଥିଲା। ଅଳ୍ପ ସମୟ ଭିତରେ ମୋତେ, ମୋ ଦେହ ଖରାପ ଥିଲା, ପଚାରିଲା, ତୋ ଦେହ କେମିତି ଅଛି? ମୁଁ ଅଳ୍ପ ସମୟ ପାଇଁ କଥା ହେବି, ମୋତେ ଅଳ୍ପ ସମୟ ଭିତରେ ଯାହା କହ। ମୁଁ କହିଲି, କାହିଁକି ଏମିତି ତରବର ହେଉଛି? ନା, ମୋ ଉପରେ ଭାରି ପ୍ରେସର ରହୁଛି, ମୁଁ ଟିକେ ତୋତେ ଫାସିଲିଟି ପାଇଛି, ତୋତେ ଅଳ୍ପ ସମୟ ପାଇଁ କଥା ହେବି। ମୁଁ ସନ୍ଦେହ କରୁଛି ମୋ ଭାଇକି, ମୋ ଭାଇ ମାନେ ସୁଇସାଇଡ଼ କରିଲା ପରିକା କଥା ଆଦୌ ସେ କହୁନଥିଲା। ସିଏ ତାକୁ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି।
ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଯେଉଁ ଅବସ୍ଥାରେ ଆମେ ଫଟୋ ଦେଖିଲୁ, ଆମେ ବିଶ୍ୱାସ କରିପାରୁନୁ ସେମିତି କିଛି ହେଇଛି। ସେଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ମୋର ବାପା ମାଆଙ୍କ ସହିତ ଭିଡ଼ିଓ କଲିଂରେ କଥା ହୁଅନ୍ତି, ମୋ ପିଇସି ସହିତ, ପ୍ଲସ୍ ରିଲେଟିଭ୍। ବାପାଙ୍କର ଆର ବର୍ଷ ଅକ୍ଟୋବର ଯେଉଁ ନଭେମ୍ବର ପାଖାପାଖି ତାଙ୍କର ପ୍ରମୋସନ୍ ହେଲା। ଏଏସ୍ଆଇ ଥିଲେ, ଏସ୍ଆଇ ହେଲେ। ଏସ୍ଆଇ ହେଲା ପରେ 65 ବଟାଲିୟନରୁ 64କୁ ଟ୍ରାନ୍ସଫର୍। ଆଗରୁ ରାୟପୁରରେ ଥିଲେ। ରାୟପୁରରୁ ଆମର ଅଭିଯୋଗ ସାର୍ ହେଉଛି କି ଆମେମାନେ ତାଙ୍କର କିଛି ପ୍ରେସର ନାହିଁ। ଆମକୁ ବାରମ୍ବାର ସେ କୁହନ୍ତି କି ଅଫିସିଆଲ ମାନେ ପ୍ରେସର କରୁଛନ୍ତି ଆମକୁ, ବାରମ୍ବାର ଆମକୁ ଏକଥା କହିଛନ୍ତି।
सर, एक्चुअली अचानक से हमें कैंप से कॉल आया कि your father is no more. So like we that is a shock news for us कि हमारे पापा इतना 35 इयर्स सर्विस किया है। वो ऐसे कोई भी ना घर के तरफ से कोई भी सिचुएशन नहीं है कि वो ऐसे इमीडिएटली ऐसे स्टेप। मैं एम्स में अभी एक स्टूडेंट्स हूँ और मैं बहुत केसेस ऐसे हैंडल करती हूँ। ऐसे कोई प्रोबेबल सिचुएशन नहीं होगा कि कोई ऐसे वाला स्टेप ले ले। मैंने अपने फादर खोया है। मैं अपने फादर के लिए मैं जस्टिस चाहती हूँ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।